ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ, ହିମାଦ୍ରି ନନ୍ଦିନୀ ନାୟକ, ଶ୍ରୀପାଲି ମହାନ୍ତି, ଶିବସେବିକା ଦାସୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣମାନଙ୍କୁ ମେଗା ଅଡିସନରେ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି।
ଜଜେସ୍ ଆଜି କ'ଣ ଏକ୍ସପେକ୍ଟ କରୁଛନ୍ତି ଆମର ଏ ତିନି ଜଣଙ୍କଠୁ?
ଆମେମାନେ ଏକ୍ସପେକ୍ଟ କରୁଛୁ ଯେମିତି ଅଡ଼ିସନ୍ ରାଉଣ୍ଡକୁ ଆପଣ କଭରଅପ୍ କରିକି ମେଗା ଅଡ଼ିସନ୍କୁ ଆସିଛନ୍ତି, ସେମିତି ମେଗା ଅଡ଼ିସନ୍କୁ କଭରଅପ୍ କରିକି ଗାଲା ରାଉଣ୍ଡ ଯାଇ ପହଞ୍ଚନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। ତେଣୁ ଆମ ତିନି ଜଣଙ୍କ ତରଫରୁ ଆପଣମାନଙ୍କୁ ଅଲ୍ the best.
ବର୍ତ୍ତମାନ ଆଗେଇ ଯିବା ଆଜିର ଆମର ସେଇ ଟାସ୍କକୁ, ପରିବା କାଟିବାର ଟାସ୍କ। ସମୟ ବର୍ତ୍ତମାନ ଟାସ୍କଟିକୁ ଆରମ୍ଭ କରିବା। ସମୟ ମିଳିବ 3 ମିନିଟ୍ର ଆପଣମାନଙ୍କୁ। ଆରାମସେ ବସିଯାଆନ୍ତୁ, ନିଜର ସେଫ୍ଟି ସହିତ କାଟିବେ ଆଣ୍ଡ କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଯାକକୁ ଦେଖି କାଟିବେ। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଲାଷ୍ଟ 2 ମିନିଟ୍ସ, ଶେଷ 2 ମିନିଟ୍ର ସମୟ।
କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଲଭର ଏମିତି ହଜାରେ ହୁସ୍କୁ ହୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ।
Last 1 minute, last 1 minute.
ହେଲେ ହୁତୁ ହୁତୁ ବହି ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ। ମଙ୍ଗୁଣି ରାସ୍ତାରେ ଯେବେ ମୋଠି ଆସି।
ଟାଇମ୍ ଭିତରେ ପ୍ଲେଟ୍ରେ ରଖିବା ବି ଆରମ୍ଭ କରିଦିଅନ୍ତୁ। ସମୟ ସରିଗଲା ପରେ ପ୍ଲେଟ୍ରେ ରଖିଲେ କାଉଣ୍ଟ କରାଯିବ ନାହିଁ।
ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
Last 30 seconds, everyone, last 30 seconds.
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
5, 4, 3, 2, 1, Time up.
ଦୋସରେ ଯେମିତି କାଗଜ ସାଥେ ଆମ ମନ।
ଠିଆ ହେଇଯାଆନ୍ତୁ ପ୍ଲେଟ୍ ନେଇକି। ଜଣେ ଜଣେ ହେଇକି ଜଜେସ୍ଙ୍କ ପାଖକୁ ଯାଇ ପ୍ଲେଟ୍ ଦେଖେଇ ଦେଇ ଆସନ୍ତୁ। ପ୍ରଥମେ ଆପଣ ଯାଆନ୍ତୁ ମ୍ୟାଡ଼ାମ୍।
ଏଇଟା କୋଉଥିପାଇଁ ହିମାଦ୍ରି ମ୍ୟାଡାମ କାଟିଛନ୍ତି ପରିବା?
ଡାଲମା ହେଇପାରିବ, ସନ୍ତୁଳା ବି ହେଇପାରିବ।
ଆପଣ ସେ ପାଇଁ ପୁରା ମିଶେଇକି ବଢ଼ିଆରେ ରଖିଦେଇଛନ୍ତି ଆଉ।
ସବୁ ପରିବା ନା ଗାଜର?
ହଁ, ସବୁ କାଟିଛି।
ଆଳୁ, କଞ୍ଚା କଦଳୀ ଅଛି, ଦେଶୀ ଆଳୁ,
କଞ୍ଚା କଦଳୀ।
ମୂଳା ସବୁ କାଟିଛି।
ସବୁ କାଟିଛନ୍ତି।
ଶ୍ରୀପାଲି ମ୍ୟାଡ଼ାମ, ଆରେ ବା, ବାଇଗଣଟା କ'ଣ କରିବେ, ଛାଣିବେ?
ଆଜ୍ଞା ମ୍ୟାମ୍। ବାଇଗଣ ଭଜା।
ବାଇଗଣ ଭଜା ଏବେ ହିଁ ଖାଇବ କହୁଥିଲା ଲିପ୍ସା।
ସେଇଥିପାଇଁ ଶୁଣିକି ବନେଇଦେଲି।
ଶୁଣିକି ବନେଇଥିଲେ?
ଏ ଆମେ ତ ଧୀରେ କଥା ହଉଥିଲୁ।
ତାହେଲେ ମୋର ଭୁଲ ହେଇଗଲା, ନ କହିଥିଲେ ଡାଲମା ପାଇଁ ବନେଇଥାନ୍ତେ।
ଅଡ଼ିବଲ ହଉଥିଲା।
ହଁ,
ଏଇଟା ମ୍ୟାମ୍ ଡାଲମା ବି ହେଇପାରିବ, ସନ୍ତୁଳା ବି ରୁଟି ପାଇଁ ହେଇପାରିବ।
ଆଳୁ, ବାଇଗଣ, କଖାରୁ,
ସବୁ
ମୂଳା,
ମୂଳା, ଅମୃତଭଣ୍ଡା ସବୁ,
ଭେଜିଟେବଲ୍ସ ଅଛି, କମ୍ କମ୍ ଅଛି, ବାକି।
ଅମୃତଭଣ୍ଡା ସବୁ ଅଛି।
ଦେଶୀ ଆଳୁ ସବୁ ଅଛି ନା?
ଓକେ।
ଡାଲମା ବି ହେଇପାରିବ। ଭେରି ଗୁଡ୍, ଠିକ୍ ଅଛି।
Thank you ma'am.
ସେବିକା ମ୍ୟାଡ଼ାମ।
ଆଜ୍ଞା।
ବଢ଼ିଆ ସବୁ ସେପାରେଟ୍ କରିକି ରଖିଛନ୍ତି।
ବ୍ୟୁଟିଫୁଲ। ହଁ,
କ'ଣ କରିବେ?
ଡାଲମା ହେଇପାରିବ, ସନ୍ତୁଳା ବି ହେଇପାରିବ, ବାଇଗଣ ଆଳୁ ବଡ଼ି ପକେଇଦେଲେ ତରକାରୀ ହେଇପାରିବ, ଆଉ ଆଳୁ କଖାରୁ ହେଙ୍ଗୁ ପକେଇକି ବି ଗୋଟେ ତରକାରୀ ହୁଏ, ସେଇଟା ବି ହେଇପାରିବ।
ବାह, ମୋତେ ଖାଇବା ପାଇଁ ଇଚ୍ଛା ହେଉଛି।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍।
Thank you.
ଆଗେଇବା କ୍ୱେଶ୍ଚିନ୍ ଆନ୍ସର ଆଡ଼କୁ। Questions please.
Himadri madam, ଶ୍ରୀମନ୍ଦିରରେ ଯେଉଁ ଭୋଗ ହୁଏ ସେଥିରେ ଆଳୁ କାହିଁକି ପଡ଼େନି?
ଆଜ୍ଞା ମ୍ୟାମ୍। ଆମ ସଂସ୍କୃତିର ସେଇଟା ନୁହେଁ, ସେଇଟା ଗୋଟେ ଫରେନ୍ ଯେଉଁ ଭେଜିଟେବଲ୍ ଯେଉଁଟା, ସେଇଟା ଫରେନ୍ରୁ ଆସିଥାଏ। ବିଲାତି ଜିନିଷ ଭାବିକି ଆମ ମହାପ୍ରସାଦରେ ୟୁଜ୍ ହୁଏନି।
Okay, very good, thank you.
Sripalli madam, ଆପଣ ପରିବା ତ ସମସ୍ତଙ୍କ ପ୍ରାୟ ଏବେ ପନିକିରେ କାଟିବା ଅଭ୍ୟାସ ରହୁନି, ବୁଝିପାରୁଛି।
ଆଜ୍ଞା ମ୍ୟାମ୍।
ସେଥିରେ ବି ଆପଣ ତିନି ଜଣ ବହୁତ ସୁନ୍ଦର ଭାବରେ ଏତିକି ଅଳ୍ପ ସମୟ ଭିତରେ କରିଛନ୍ତି, ମାନିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଲକ୍ଷ୍ମୀମାନେ ବହୁତ ହି ସମ୍ପୂର୍ଣ୍ଣ। ଆଉ ପ୍ରଶ୍ନଟି ହେଉଛି, ଅଚାନକ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଗଲେ, ଜଣେ ନୁହଁ ତିନି ଚାରି ଜଣ ଆସିଛନ୍ତି, ଆଉ ବହୁତ ଶୀଘ୍ର ଯୋଡ଼େ ରେସିପି ଆପଣ କରିକି ତାଙ୍କୁ ବାଢ଼ିବାର ଅଛି, ଯୋଡ଼େ ତିନୋଟି ଧରନ୍ତୁ, ଗୋଟେ ଯୋଡ଼େ ତ ଆପଣ ଖାଇବାକୁ ଦେବେ, ଭାତ କ'ଣ ଦେବେ କି?
Thank you ma'am.
ଧର ତିନି ପ୍ରକାର ଆପଣ କରିକି ଦେବେ, ଭାତ ସହିତ ଦୁଇ ପ୍ରକାର କିଛି କରିକି ଦେବେ, କେଉଁଟା ଅତି ଶୀଘ୍ର ଆପଣ ବନେଇକି ଚେଷ୍ଟା କରିକି ଦେବେ?
ଡାଲମାଟା ହେଇପାରିବ ମ୍ୟାମ୍, ତା ସହିତ ଆମେ ଟମାଟୋ ଖଟା କରିପାରିବା, ତା ସହିତ ପାମ୍ପଡ଼ ବି ଛାଣିପାରିବା, ତା ସହିତ ଆମେ ସାଲାଡ଼ ବି କରିଦେବା ଯଦି ଭେଜ୍ରେ ଯାଉଛନ୍ତି।
ସାଲାଡ଼ ବି କରିପାରିବେ।
ହଁ, ଯଦି ଆମେ ପୁରୀ କିମ୍ବା ରୁଟି ପ୍ରିଫର୍ କରୁଛନ୍ତି, ତା ସହିତ ଆମେ ତଡ଼କା ହଉ କି ଡାଲ ଫ୍ରାଏ ହଉ କରିପାରିବା। ତା ସହିତ କିଛି।
ଆପଣ ପ୍ରିପେୟାର ନଥିଲେ, ହଠାତ୍ ଆସି ପହଞ୍ଚିଛନ୍ତି।
ହଁ, ତ ଘରେ ଡାଲି ଥିବ ନା ମ୍ୟାମ୍, ଡାଲ ଫ୍ରାଏ କରିବା ପାଇଁ କିଛି ତ ଦରକାର ନଥାଏ ନା, ତ ଡାଲ ଫ୍ରାଏ ହେଇପାରିବ। ଆଉ ଡାଲମା ପାଇଁ ନିହାତି ଗାଁ ଗହଳିରେ ଘରରେ ଭେଜିଟେବଲ୍ସ କଲେକ୍ଟ ହେଇଯିବ, ତ ଡାଲମା ହେଇଯିବ। ଟମାଟୋ ଆଭେଲେବୁଲ୍ ସବୁବେଳେ ଥିବ। ଯଦି ଟମାଟୋ ବି ନଥିବ, ଆମେ ଆମ୍ବୁଲ ଖଟା କରିପାରିବା। ତା ସହିତ ଆମେ ପାମ୍ପଡ଼ଟା ସବୁବେଳେ ଆଭେଲେବୁଲ୍ ଥାଏ, ନର୍ମାଲି ଘରମାନଙ୍କରେ ଗ୍ରୋସରୀ ଆସିଲା ବେଳେ ପାମ୍ପଡ଼ ଆସିଥାଏ, ଆଉ ତା ସହିତ ସାଲାଡ଼ ବି ହେଇଯିବ।
ଆଚ୍ଛା, ଠିକ୍ ଅଛି madam, thank you.
Thank you ma'am.
Madam, ବଢ଼ିଆ କାଟିଥିଲେ ପରିବା।
Thank you.
ଗୋଟେ କ୍ୱେଶ୍ଚନ୍ କୁହନ୍ତୁ, କେଉଁ ଶାଗକୁ ଆମେ ରାତିରେ ମଧ୍ୟ ତୋଳି ପାରିବୁ?
ସଜନା ଶାଗକୁ ରାତିରେ ତୋଳି ପାରିବା।
କାହିଁକି ତୋଳନ୍ତି?
କାହିଁକି?
କିନ୍ତୁ ସଜନା ଶାଗକୁ ରାତିରେ ମଧ୍ୟ ତୋଳିଲେ ମାନେ ତୋଳି ପାରିବା।
ସଜନା ଶାଗ। ଆଜ୍ଞା ଆଜ୍ଞା
କ୍ୱେଶ୍ଚିନ୍ ଆନ୍ସର ସରିଛି, ବର୍ତ୍ତମାନ ଆମେ ଆଗେଇବା ଡାନ୍ସ ଆଡ଼କୁ।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି, କାହ୍ନୁ ଓଢ଼ଣୀ ଦଉଛି ଟାଣି, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ସରିଛି ଡାନ୍ସ ପରଫର୍ମାନ୍ସ, ସମୟ ଆଗେଇବୁ ଫାଇନାଲ ରେଜଲ୍ଟ।
Himadri madam, ପରିବା ଭଲ କାଟିଥିଲେ ଆଣ୍ଡ ଡାନ୍ସ ବି ଆପଣ ମ୍ୟୁଜିକ୍ ପରଠୁ ଯେତେବେଳେ ଆସିଗଲା ଗୀତ ପୁରା ବୁଲି ବୁଲି ଷ୍ଟେଜ୍ କଭର କରିକି ଡାନ୍ସ କଲେ।
ଆଜ୍ଞା ମ୍ୟାମ୍।
ଶ୍ରୀପଲ୍ଲୀ ମ୍ୟାଡ଼ାମ୍, ଆପଣ ତ ଦେଖା ବି ବହୁତ ସୁନ୍ଦର ଯାଉଛନ୍ତି, ପରିବା ବି କେବେ କାଟି ନାହାନ୍ତି, ଫର୍ଷ୍ଟ ଟାଇମ୍ ପାଇଁ କାଟିଥିଲେ କହିଲେ।
ଆଜ୍ଞା ମ୍ୟାମ୍। ନାଇଁ, କାଟିଛି ମ୍ୟାମ୍, ବଟ୍ ପ୍ରାକ୍ଟିସ୍ ନାହିଁ ପନିକିରେ।
ପ୍ରାକ୍ଟିସ୍ ନାହିଁ, କିନ୍ତୁ ଆପଣ ସବୁଥିରେ ଚେଷ୍ଟା କରିଛନ୍ତି। ଆଣ୍ଡ ଶିବସେବିକା ମ୍ୟାଡ଼ାମ୍, ଆପଣ ପରିବା ବହୁତ ବଢ଼ିଆ କାଟିଥିଲେ, ଡାନ୍ସଟା ସେତିକି ଟିକେ କମିଯାଇଛି, ବୁଝିଲେ, ସେଇ ହିସାବରେ।
ଆଜ୍ଞା। Thank you madam. ଆଜ୍ଞା।
ସୋ ଆମେ ତିନି ଜଣ ଡିସାଇଡ଼୍ କରୁଛୁ, ହିମାଦ୍ରି ମ୍ୟାଡ଼ାମ୍ ଏବଂ ଶ୍ରୀପଲ୍ଲୀ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି ଏବଂ ଶିବସେବିକା ମ୍ୟାଡ଼ାମ୍ ଆପଣ ଷ୍ଟାଣ୍ଡ ବାରେ ରହୁଛନ୍ତି। ଯଦି ଆମ ଟିମ୍ ତରଫରୁ ଆଗକୁ ଆପଣଙ୍କୁ ସିଲେକ୍ଟ କରନ୍ତି ତାହେଲେ ଡେଫିନେଟଲି କଣ୍ଟାକ୍ଟ କରିବେ।
Thank you madam.
Himadri madam, Sripalli madam, please ପଳେଇ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV, ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।